ସକାଳ ହେଲେ ତାତୁଛି ଘରଦ୍ୱାର। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି। ପାଣିପାଗ ବିଭାଗ କହିଲା, ଆହୁରି 4 ଦିନ ଚାଲିବ ଖରା। ଆଜି ପାଇଁ 4 ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ। 21 ତାରିଖ ପରେ ବଦଳିପାରେ ପାଗର ମିଜାଜ। ଝାରସୁଗୁଡ଼ା ଉପନିର୍ବାଚନ ଆଜି ନାମାଙ୍କନ ଭରିବେ ବିଜେଡି ପ୍ରାର୍ଥୀ ଦୀପାଳି ଦାସ। ମନମୋହନ ଏମ୍ଇ ସ୍କୁଲରୁ ବାହାରିବ ବିଶାଳ ଶୋଭାଯାତ୍ରା। ଉପସ୍ଥିତ ରହିବେ ଦଳର 3 ପ୍ରଭାରୀଙ୍କ ସହିତ ହେଭିୱେଟ୍ ନେତା। ଆନ୍ଦୋଳନ କରିପାରିବେନି ସ୍ୱାସ୍ଥ୍ୟସେବାରେ ନିୟୋଜିତ କର୍ମଚାରୀ। ଏସ୍ମା ଲାଗୁ କଲେ ରାଜ୍ୟ ସରକାର। ନର୍ସ, ଫାର୍ମାସିଷ୍ଟ, ପାରାମେଡିକାଲଙ୍କ ପାଇଁ ଲାଗୁ। ଫାର୍ମାସିଷ୍ଟ ସଂଘର ବିରୋଧ। ଭୁବନେଶ୍ୱରକୁ ବାଦ୍ ଦେଇ ଜିଲ୍ଲା ଓ ବ୍ଲକ ସ୍ତରରେ ହେବ ପ୍ରତିବାଦ। ଦେଶରେ ସମଲିଙ୍ଗୀ ବିବାହକୁ ମିଳିବ କି ମାନ୍ୟତା? ଆଜି ମାମଲାର ଶୁଣାଣି କରିବେ ସୁପ୍ରିମକୋର୍ଟ। ସମଲିଙ୍ଗୀ ବିବାହକୁ କେନ୍ଦ୍ରର ବିରୋଧ। ନ୍ୟାୟିକ ମାନ୍ୟତା ମିଳିଲେ ପ୍ରଭାବିତ ହେବ ଲୋକଙ୍କର ସ୍ୱାର୍ଥ କହିଲେ ସରକାର। ଅନେକ ଆଇନରେ କରିବାକୁ ପଡ଼ିବ ପରିବର୍ତ୍ତନ। ଦିନେଶ ମଙ୍ଗିଆ ଓଡ଼ିଶା ପୁରୁଷ ସିନିୟର କ୍ରିକେଟ ଦଳର କୋଚ୍ ନିଯୁକ୍ତ। ରୁମେଲି ଧର ହେଲେ ମହିଳା ସିନିୟର ଦଳର ମୁଖ୍ୟ ପ୍ରଶିକ୍ଷକ। ବିସିସିଆଇର 2023-24 ଘରୋଇ ସିଜିନ୍ ପାଇଁ ଉଭୟଙ୍କୁ ନିଯୁକ୍ତି କଲା ଓସିଏ।